ପିତାମାତାଙ୍କର ଅନୁମତି ନେଇ ରାମ ଓ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସଙ୍ଗେ ବନକୁ ବାହାରିଲେ। ବିଶ୍ୱାମିତ୍ର ଆଗେ ଆଗେ ଚାଲିଥାନ୍ତି, ପଛରେ ରାମ ଓ ଲକ୍ଷ୍ମଣ। କିଛି ଦୂର ଯିବା ପରେ ସେମାନେ ସରଯୂ ନଦୀ ପାର ହୋଇଗଲେ। ଗଲାବେଳେ ରାମ ଓ ଲକ୍ଷ୍ମଣ ବଣ ପାହାଡ଼ ଦେଖି ଆନନ୍ଦିତ ହେଲେ। ରାତି ହେବାରୁ ଗୋଟିଏ ସ୍ଥାନରେ ସେମାନେ ବିଶ୍ରାମ ନେଲେ। ସେଠାରେ ବିଶ୍ୱାମିତ୍ର ରାଜପୁତ୍ର ଦୁହିଁଙ୍କୁ ସବୁ ପ୍ରକାର ଧନୁର୍ବିଦ୍ୟା ମନ୍ତ୍ର ଶିଖାଇଦେଲେ। ସକାଳ ହେବାରୁ ସେମାନେ ପୁଣି ଆଗକୁ ଚାଲିଲେ। ଏଣିକି ଗଭୀର ଅରଣ୍ୟ ପଡ଼ିଲା। ରାମ ଲକ୍ଷ୍ମଣ ଧନୁରେ ଗୁଣ ଦେଇ ଟଙ୍କାରିବାକୁ ଲାଗିଲେ। ସେହି ବନରେ ତାଡ଼କା ବୋଲି ଗୋଟିଏ ଅସୁରୁଣୀ ରହୁଥିଲା। ସେ ଧନୁର ଟଙ୍କାର ଶବ୍ଦ ଶୁଣି ଭୟଙ୍କର ରୂପ ଧରି ସେମାନଙ୍କ ଆଗରେ ପହଞ୍ଚିଲା। ସେ ଏକ ଗଛ ଉପାଡ଼ି ରାମ ଲକ୍ଷ୍ମଣଙ୍କୁ ପ୍ରହାର କରି ବିଶ୍ୱାମିତ୍ରଙ୍କୁ ଗିଳିଦେବ ବୋଲି ମାରିଆସିଲା। କିନ୍ତୁ ରାମଙ୍କର ଶରରେ ସେ ମରି ପଡ଼ିଲା। ତାଡ଼କାର ମାରୀଚ ଓ ସୁବାହୁ ବୋଲି ଦୁଇଟି ପୁଅ ଥିଲା। ସେମାନେ ମାତାର ମରଣ ଦେଖି ଅନେକ ଅସୁର ଘେନି ରାମ ଲକ୍ଷ୍ମଣଙ୍କ ସଙ୍ଗେ ଯୁଦ୍ଧ କରିବାକୁ ଲାଗିଲେ। ରାମଙ୍କ ଶରରେ କେତେ ଅସୁର ମଲେ, ଆଉ କେତେ ପଳାଇ ଯାଇ ଜୀବନ ରକ୍ଷା କଲେ। ସୁବାହୁ ଅନ୍ୟ ରାକ୍ଷସମାନଙ୍କ ସହିତ ମଲା। ରାମ ଏକ ଶର ମାରିବାରୁ ମାରୀଚ ବହୁ ଯୋଜନ ଦୂରରେ ସମୁଦ୍ର କୂଳରେ ଯାଇ ପଡ଼ିଲା। ଏହା ପରେ ସେମାନେ ଯାଇ ସିଦ୍ଧବନରେ ପହଞ୍ଚିଲେ। ବିଶ୍ୱାମିତ୍ର ଓ ଅନ୍ୟ ଋଷିମାନେ ମିଳି ଯଜ୍ଞର ଆୟୋଜନ କଲେ। ରାମ ଓ ଲକ୍ଷ୍ମଣ ଧନୁଶର ଧରି ଜଗି ରହିଲେ। ଅସୁରମାନେ ଭୟ କରି ଗୋଳମାଳ କରିବାକୁ ଆସିଲେ ନାହିଁ। ନିରାପଦରେ ଯଜ୍ଞ କାର୍ଯ୍ୟ ଚାଲିଲା। ଯଜ୍ଞ ଶେଷ ହେବାରୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ସଙ୍ଗରେ ଘେନି ମିଥିଳା ରାଜ୍ୟ ଆଡ଼କୁ ଚାଲିଲେ। ବାଟରେ ଗୌତମ ମୁନିଙ୍କ ଆଶ୍ରମ ପଡ଼ିଲା। ଶ୍ରୀରାମ ଦେଖିଲେ, ଆଶ୍ରମରେ ପଥରର ଗୋଟିଏ ନାରୀ ମୂର୍ତ୍ତି ରହିଛି। ସେ ତାହା ଉପରେ ପାଦ ଦେଲାକ୍ଷଣି ପଥରଟି ଗୋଟିଏ ସୁନ୍ଦର ନାରୀ ରୂପ ଧରି ଶ୍ରୀରାମଙ୍କ ପାଦବନ୍ଦନା କଲା। ଶ୍ରୀରାମ ବିସ୍ମିତ ହୋଇ ବିଶ୍ୱାମିତ୍ରଙ୍କୁ ଏହାର କାରଣ ପଚାରିଲେ। ବିଶ୍ୱାମିତ୍ର କହିଲେ, ଏ ନାରୀ ହେଉଛନ୍ତି ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା। ଦିନେ ଗୌତମ ତପସ୍ୟା କରିବା ପାଇଁ ଅହଲ୍ୟାଙ୍କୁ ଆଶ୍ରମରେ ଛାଡ଼ି ବନକୁ ଯାଇଥିଲେ। ଏହି ସମୟରେ ଇନ୍ଦ୍ର ଗୌତମଙ୍କ ରୂପ ଧରି ଆଶ୍ରମକୁ ଆସିଲେ। ଅହଲ୍ୟା ତାଙ୍କୁ ନିଜର ପତି ମନେକରି ତାଙ୍କର ସେବା କଲେ। ଇନ୍ଦ୍ର ତାଙ୍କଠାରୁ ଆଦର ପାଇ ଚାଲିଗଲେ। ଗୌତମ ଫେରିଆସି ସମସ୍ତ ଘଟଣା ଜାଣିପାରି ଅହଲ୍ୟାଙ୍କୁ ଶାପ ଦେଇ କହିଲେ, ତୁ ପରପୁରୁଷର ସେବା କରିଥିବାରୁ ପଥର ହୋଇଯା। ଯେଉଁଦିନ ତୋ ଦେହରେ ଶ୍ରୀରାମଙ୍କ ପାଦ ଲାଗିବ, ସେଇଦିନ ତୁ ନିଜ ରୂପ ପାଇଯିବୁ। ଆଜି ସେହି ସୁଯୋଗ ଘଟିଛି। ତୁମ ପାଦ ବାଜିବାରୁ ଅହଲ୍ୟା ଶାପମୁକ୍ତ ହୋଇ ନିଜ ଦେହ ଫେରି ପାଇଛନ୍ତି। ଶ୍ରୀରାମ ଓ ଲକ୍ଷ୍ମଣ ଅହଲ୍ୟାଙ୍କ ମୁକ୍ତିରେ ଆନନ୍ଦିତ ହେଲେ। ବିଶ୍ୱାମିତ୍ରଙ୍କ ସହିତ ସେ ଦୁହେଁ ପୁଣି ପଥ ଚାଲିଲେ। କିଛି ଦୂର ଯିବା ପରେ ଗଙ୍ଗା ନଦୀ ପଡ଼ିଲା। ଗଙ୍ଗା ପାର ହେବା ପାଇଁ ସେମାନେ ନୌକା ଆଣିବାକୁ ନାଉରୀକୁ ଡାକିଲେ। ନାଉରୀ ଆସି ହାତ ଯୋଡ଼ି କହିଲା, ମୁଁ ରାମଙ୍କୁ ନୌକାରେ ବସାଇବାକୁ ଭୟ କରୁଛି। ମୁଁ ଶୁଣିଲି ଯେ ତାଙ୍କ ପାଦଧୂଳି ପଡ଼ିବାରୁ ଗୌତମଙ୍କ ଆଶ୍ରମରେ ବହୁକାଳୁ ପଡ଼ିଥିବା ପଥରଟି ଗୋଟାଏ ନାରୀ ହୋଇଯାଇଛି। ମୋ ନୌକାରେ ତାଙ୍କ ପାଦଧୂଳି ପଡ଼ିଲେ ମୋ ନୌକାଟି ଯଦି ଗୋଟିଏ ନାରୀ ହୋଇଯାଏ, ତେବେ ମୁଁ ଚଳିବି କିପରି? ତେଣୁ ତାଙ୍କ ପାଦ ଆଗେ ଭଲକରି ଧୋଇସାରି ତା ପରେ ନୌକାରେ ବସାଇବି। ବିଶ୍ୱାମିତ୍ରଙ୍କ ଆଦେଶରେ ଶ୍ରୀରାମ ତାଙ୍କର ପାଦ ବଢ଼ାଇଦେଲେ। ନାଉରୀ ଗଙ୍ଗାଜଳରେ ତାଙ୍କ ପାଦକୁ ଭଲକରି ଧୋଇ ପୋଛି ନୌକାରେ ବସାଇଲା। ତିନିହେଁ ନୌକାରେ ବସିବା ପରେ ନାଉରୀ ନୌକା ଚଲାଇଲା। ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ପଚାରିଲେ, ଏ ଗଙ୍ଗାନଦୀକୁ ଭାଗୀରଥି ବୋଲି କାହିଁକି କହନ୍ତି, ମୋତେ ଦୟାକରି କୁହନ୍ତୁ। ବିଶ୍ୱାମିତ୍ର କହିଲେ, ତୁମ ବଂଶରେ ପୂର୍ବକାଳରେ ସଗର ବୋଲି ଜଣେ ରାଜା ଥିଲେ। ସେ ଅନେକ ଅଶ୍ୱମେଧ ଯଜ୍ଞ କଲେ। ଇନ୍ଦ୍ର ଭାବିଲେ ଯେ ସଗର ରାଜା ଅଶ୍ୱମେଧ ଯଜ୍ଞ କରି ତାଙ୍କ ଇନ୍ଦ୍ରପଦ ଛଡ଼ାଇ ନେବେ। ତେଣୁ ଯଜ୍ଞ ସଫଳ କରାଇ ନ ଦେବାକୁ ସେ ସଗର ରାଜାଙ୍କ ଯଜ୍ଞ ଘୋଡ଼ାକୁ ଚୋରାଇ ନେଇ ପାତାଳରେ କପିଳ ମୁନିଙ୍କ ଆଶ୍ରମରେ ଲୁଚାଇ ଦେଲେ। ଘୋଡ଼ାକୁ ଖୋଜିବା ପାଇଁ ସଗର ରାଜା ତାଙ୍କର 60 ସହସ୍ର ପୁଅଙ୍କୁ ପଠାଇଲେ। ସେମାନେ ପୃଥିବୀ ସାରା ଖୋଜି ଘୋଡ଼ାକୁ ନ ପାଇ ପୃଥିବୀକୁ ଖୋଳି ତା ଭିତରେ ପଶିଲେ। ଶେଷରେ କପିଳ ମୁନିଙ୍କ ଆଶ୍ରମରେ ଘୋଡ଼ାକୁ ଦେଖି ମନେକଲେ ଯେ ଏହି ଋଷି ଆମ ଘୋଡ଼ାକୁ ଚୋରାଇ ଆଣିଛନ୍ତି। ତେଣୁ ସେମାନେ ଋଷିଙ୍କ ଉପରେ ଅତ୍ୟାଚାର କଲେ। ତହୁଁ ଋଷି ସେମାନଙ୍କୁ ଅଭିଶାପ ଦେଇ ଭସ୍ମ କରିଦେଲେ ଓ କହିଲେ, ଯେତେବେଳେ ସ୍ୱର୍ଗରୁ ଗଙ୍ଗା ଆସି ତୁମକୁ ସ୍ପର୍ଶ କରିବେ, ସେତେବେଳେ ତୁମର ମୁକ୍ତିଲାଭ ହେବ। ଅନେକ କାଳ ବିତିଗଲା। ତୁମ ବଂଶର ଭାଗୀରଥ ବୋଲି ଜଣେ ରାଜା କଠୋର ତପସ୍ୟା କରି ଗଙ୍ଗାକୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଲେ। ଗଙ୍ଗାଜଳ ଲଗାଇବାରୁ ସଗରଙ୍କ ପୁଅମାନେ ମୁକ୍ତି ପାଇ ସ୍ୱର୍ଗକୁ ଗଲେ। ଭାଗୀରଥି ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ ବୋଲି ଗଙ୍ଗାଙ୍କର ଅନ୍ୟ ନାମ ଭାଗୀରଥି। ଶ୍ରୀରାମ ଓ ଲକ୍ଷ୍ମଣ ନିଜ ପୂର୍ବପୁରୁଷଙ୍କ କୀର୍ତ୍ତି ଶୁଣି ଆନନ୍ଦିତ ହେଲେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆଗାମୀ ଭିଡ଼ିଓରେ ଆମେ ଦେଖିବା ରାମଙ୍କ ଶିବଧନୁ ଭଙ୍ଗ।